ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପ୍ରତି ସପ୍ତାହ ଭଳି ଆଜି ମଧ୍ୟ ଆମେ ବିଚାର କରିବାକୁ ଯାଉଛେ ନକ୍ଷତ୍ରଗତ ସାପ୍ତାହିକ ରାଶିଫଳ 10/8/2025ରୁ 16/8/2025 ପର୍ଯ୍ୟନ୍ତ। 12 ଗୋଟି ରାଶିର 27 ଗୋଟି ନକ୍ଷତ୍ର ଫଳାଫଳ ଉପରେ ଆମେ ବିଚାର କରିବାକୁ ଯାଉଛେ। ସର୍ବପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶି ଆପଣଙ୍କର 1/1, 2/1, 3/1। ଆରମ୍ଭ କରିବା ଅଶ୍ୱିନୀ ନକ୍ଷତ୍ର ମେଷ ରାଶିଠାରୁ। 1/1 ଆପଣ ପାଇଁ ସୋମବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ 5 ଦିନ ଆପଣ ପାଇଁ ବହୁତ ଶୁଭ ଫଳ ରହୁଛି ଆଜ୍ଞା। ଆପଣଙ୍କର ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଭଳି ଯୋଗ ରହିବ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ବନ୍ଧୁ ସହଯୋଗ ମିଳିବ। ଋଣମୁକ୍ତ ହେଲା ଭଳି ଯୋଗ, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କେବଳ ଆପଣଙ୍କର ସୋମବାର ଏବଂ ଶନିବାର ଏ 2 ଦିନ ଟିକେ ଜଗି ରହି ଚଳନ୍ତୁ, ନିଶ୍ଚିତ ଆଉ ଟିକେ ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଦ୍ୱିଜା ନକ୍ଷତ୍ର ମେଷ ରାଶି 2/1। ଆପଣ ପାଇଁ ରବିବାର ଏବଂ ମଙ୍ଗଳବାର ଆପଣ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣ ପାଇଁ ବହୁତ ଶୁଭରେ କଟିବ, କିନ୍ତୁ ରବିବାର ଦିନ ଟିକେ ପୂର୍ଣ୍ଣ ସତର୍କ ରହିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ମାନସିକ ସ୍ତରରେ ହେଉ ବା ଶାରୀରିକ ସ୍ତରରେ ହେଉ ବା ଦୁର୍ଘଟଣା ଜନିତ ଆଭାସ ହେଉ, ଯେକୌଣସି ପ୍ରକାର କଷ୍ଟ ନେଇ ଆପଣ ଟିକେ ବିଚଳିତ ହୋଇପାରନ୍ତି। କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଲାଗି ରହିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ପାରିବାରିକ ସମସ୍ୟା ନେଇ ଟିକେ ଜଟିଳତା ଦେଖାଦେଇପାରେ, କିନ୍ତୁ ବେପାର ବାଣିଜ୍ୟରେ ଆପଣଙ୍କର ସ୍ଥିରତା ରହିବ ଏବଂ ଆର୍ଥିକ ସ୍ଥିତିରେ କିଛିଟା ସୁଧାର ଆସିବ ଆଜ୍ଞା। ମଧ୍ୟମରୁ କିଛି ଶୁଭ ଫଳ ନିଶ୍ଚିତ ଭାବରେ ଭଲ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା କୃତିକା ନକ୍ଷତ୍ର ମେଷ ରାଶି 3/1। ଆପଣ ପାଇଁ ସୋମବାର ଏବଂ ବୁଧବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। କିନ୍ତୁ ସୋମବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ମାନସିକ ସ୍ତରରେ ହେଉ ବା ଶାରୀରିକ ସ୍ତରରେ ହେଉ ବା କୌଣସି ଦୁର୍ଘଟଣା ଜନିତ ଆଭାସ ହେଉ, କିଛି ନା କିଛି ଆଭାସ ନିଶ୍ଚିତ ଲାଗି ରହିବ। କିନ୍ତୁ ଆପଣଙ୍କର ବେପାର ବାଣିଜ୍ୟରେ କିଛି ତ୍ରୁଟି ଦେଖାଦେଇପାରେ, ଚାକିରିରେ ମଧ୍ୟ ଟିକେ ଅସ୍ଥିରତା ଲାଗି ରହିପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଟିକେ ବିଚଳିତ ହେଇଯାଇପାରନ୍ତି। କିନ୍ତୁ ପାରିବାରିକ ସ୍ତରରେ କିଛିଟା ସୁଖ ସ୍ଥିତି ମିଳିବାର ସମ୍ଭାବନା ଅଛି ରହିବେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। କାରଣ କୌଣସି କାର୍ଯ୍ୟ ହେଲା ଭଳି କାର୍ଯ୍ୟ ବିଳମ୍ବ ଭଳି ଗତି କରିବ, ଯେଉଁଟାକି ବିଳମ୍ବ କାର୍ଯ୍ୟ ସିଦ୍ଧି। ତେଣୁ ବିଳମ୍ବ ରହିବ ଆଜ୍ଞା, ସେଥିପ୍ରତି ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ବୃଷ ରାଶି। ଆପଣଙ୍କର 3/2, 4/2, 5/2। କୃତିକା ନକ୍ଷତ୍ର ବୃଷ ରାଶି ଆପଣ ପାଇଁ ସୋମବାର ଏବଂ ବୁଧବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ସୋମବାର ଦିନ ଟିକେ ପୂର୍ଣ୍ଣ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ସ୍ଥିରତା ଆପଣ ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ସହଯୋଗ ଆପଣ ପାଇବେ, ବନ୍ଧୁ ସହଯୋଗ ପାଇବେ। କିନ୍ତୁ ଆର୍ଥିକ ସ୍ଥିତି ନେଇ ଟିକେ ଗଡ଼ବଡ଼ ଦେଖାଦେଇପାରେ ଏବଂ ବିଶ୍ୱାସଘାତକତାର ଶିକାର ହେବାର ମଧ୍ୟ କିଛି ସମ୍ଭାବନା ରହୁଛି ଆଜ୍ଞା। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛିଟା ତ୍ରୁଟି ଦେଖାଦେଇପାରେ, କାରଣ ଅତିଭାବେ ଗୌରନଷ୍ଟା, ସେ କ୍ଷେତ୍ରରୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। କେବଳ ସୋମବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ଟିକେ ସଜାଗ ରଖନ୍ତୁ। ଅନ୍ୟ ଦିନ ଗୁଡ଼ିକ ମଧ୍ୟମରୁ କିଛି ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ରୋହିଣୀ ନକ୍ଷତ୍ର ବୃଷ ରାଶି 4/2। ଆପଣ ପାଇଁ ରବିବାର, ମଙ୍ଗଳବାର, ଗୁରୁବାର ଟିକେ ଅଶୁଭ ଫଳ ରହିବ ଆଜ୍ଞା। ବିଶେଷ ଭାବରେ ମଙ୍ଗଳବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ମାନସିକ ସ୍ତରରେ ହେଉ, ଶାରୀରିକ ସ୍ତରରେ ହେଉ ବା ଦୁର୍ଘଟଣା ଜନିତ ଆଭାସ ହେଉ, କିଛି ନା କିଛି ଗୋଟେ ସ୍ତରରେ ଆପଣ ଆଘାତ ନିଶ୍ଚିତ ଭାବରେ ପାଇବାର ସମ୍ଭାବନା ରହୁଛି। ମଙ୍ଗଳବାର ଦିନ ଟିକେ ପୂର୍ଣ୍ଣ ସତର୍କ ରୁହନ୍ତୁ। ଅନ୍ୟ ଯେଉଁ ରବିବାର, ଗୁରୁବାର ଚଳନୀୟ ସ୍ତରରେ ରହୁଛି, ଅନ୍ୟ 5-4 ଦିନ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ତଥାପି ରାଜକୀୟ କ୍ଷେତ୍ରରେ, ଯେଉଁଟାକି କର୍ମକ୍ଷେତ୍ରରେ କିଛିଟା ପ୍ରତିଦ୍ୱନ୍ଦ୍ୱୀ ଲାଗି ରହିପାରନ୍ତି ଏବଂ ଭୋଗବିଳାସ କ୍ଷେତ୍ରରେ କିଛି ପ୍ରତିବନ୍ଧକ ରହିପାରେ। କେତେ ଗୁଡ଼ିଏ କାର୍ଯ୍ୟ ଆପଣଙ୍କର ହେବା ଭଳି କାର୍ଯ୍ୟରେ ମଧ୍ୟ କିଛି ବାଧା ବି ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ତଥାପି ସତର୍କ ରହିକି ଚାଲନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ସହଯୋଗ ପାଇବେ ଏବଂ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣଙ୍କୁ ମିଳିବ ଆଜ୍ଞା। ବନ୍ଧୁ ସହଯୋଗ ନିଶ୍ଚିତ ଭାବରେ ଆପଣ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ମୃଗଶିରା ନକ୍ଷତ୍ର ବୃଷ ରାଶି 5/2। ଆପଣ ପାଇଁ ସୋମବାର, ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଆପଣଙ୍କ ବୁଧବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ସତର୍କ ରହିବେ। ରବି ଯେହେତୁ ଅଶୁଭ, ତେଣୁ କେତେ କ୍ଷେତ୍ରରେ ପ୍ରତିବନ୍ଧକ ଦେଖାଦେଇପାରେ। ହାତେ ମାପି ଚାଖଣ୍ଡେ ଚାଲିବା ପାଇଁ ଚେଷ୍ଟା କରନ୍ତୁ, ଧୈର୍ଯ୍ୟ ସହିତ ମୁକାବିଲା ଟିକେ କରନ୍ତୁ। କିନ୍ତୁ ବୁଧବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ଦୁର୍ଘଟଣା ଭୟ, ସ୍ୱାସ୍ଥ୍ୟ ହେଉ, ମାନସିକ ହେଉ ବା ପାରିବାରିକ ସ୍ତରରେ ହେଉ, କିଛି ନା ଗୋଟେ ଅପ୍ରୀତିକର ପରିସ୍ଥିତି ନେଇ ଟିକେ ମାନସିକ ଯନ୍ତ୍ରଣା ମଧ୍ୟ ପାଇପାରନ୍ତି। ଚାକିରିରେ ଉନ୍ନତି, ପଦୋନ୍ନତି କ୍ଷେତ୍ରରେ ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ ଏବଂ ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ସୁଖ ସ୍ଥିତି ଆପଣଙ୍କୁ ସୁଧାର ଆସିବ ଏବଂ ଆର୍ଥିକ ସ୍ଥିତିରେ କିଛି ସୁଧାର ନିଶ୍ଚିତ ଭାବରେ ଆସିବ ଆଜ୍ଞା। ୟା ପରବର୍ତ୍ତୀ ରାଶି ରହିଲା ଆଜ୍ଞା ମିଥୁନ ରାଶି। ଆପଣଙ୍କର 5/3, 6/3 ଏବଂ 7/3। ଆରମ୍ଭ କରିବା ମୃଗଶିରା ନକ୍ଷତ୍ର ମିଥୁନ ରାଶି 5/3। ଆପଣ ପାଇଁ ସୋମବାର, ବୁଧବାର ଏବଂ ଶୁକ୍ରବାର ଆପଣ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ଆପଣଙ୍କ ବୁଧବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ସତର୍କ ରହିବେ ଏବଂ କେତେ ଗୁଡ଼ିଏ କାର୍ଯ୍ୟରେ ଆପଣ ଟିକେ ବାଧା ସୃଷ୍ଟି ହୋଇପାରେ, କିନ୍ତୁ ତାହା ବି ଆପଣଙ୍କ ପାଇଁ ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଆପଣଙ୍କର ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବ, ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ, ବନ୍ଧୁ ସହଯୋଗ ଆପଣ ପାଇବେ ଏବଂ ପାରିବାରିକ ସ୍ତରରେ ମଧ୍ୟ କିଛି ସହଯୋଗ ନିଶ୍ଚିତ ଭାବେ ଆପଣ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ଏ ସପ୍ତାହର ସ୍ଥିତି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟ ମଧ୍ୟ ସ୍ଥିରତା ଲାଗି ରହିବ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ। ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦେବଦର୍ଶନ ଭଳି ଯୋଗ ମଧ୍ୟ ରହିଛି, ଯାହାକି ଆପଣଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ରହିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଆରଦ୍ରା ନକ୍ଷତ୍ର ମିଥୁନ ରାଶି। ଆପଣଙ୍କ ପାଇଁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ଗୁରୁବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ବହୁତ ଗୁଡ଼ାଏ ବିଳମ୍ବରେ କାର୍ଯ୍ୟ, ଆପଣଙ୍କର ବହୁ ଗୁଡ଼ାଏ କାର୍ଯ୍ୟ ଯେଉଁ ଭଳିଆ ବାକି ଥିବା କାମ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସେଇଟା ପୂରଣ ହେଇଯିବ ଆଜ୍ଞା। ଚାକିରିରେ ଉନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ବହୁତ ଗୁଡ଼ାଏ କାର୍ଯ୍ୟ ଆପଣଙ୍କର ଯେଉଁଗୁଡ଼ିକ ବ୍ରେକ୍ ଲାଗିଥିଲା, ପଛରେ ଲାଗି ରହିଛି, ହେବ ଭଳି କାର୍ଯ୍ୟ ଅଚିରେ ଏ ସପ୍ତାହରେ ସମାଧାନ ହେଇଯିବ। କିନ୍ତୁ ମାନେ 5 ଆସିଲେ 10 ଯିବ ଆଜ୍ଞା, ଟିକେ ଖର୍ଚ୍ଚାନ୍ତର ଟିକେ ପ୍ରଭାବ ବଢ଼ିଯିବ, ଅପବ୍ୟୟ ଟିକେ ବଢ଼ିଯାଇପାରେ। ସେଥିପ୍ରତି ଟିକେ ଜଗି ରହି ଚଳନ୍ତୁ, ନିଶ୍ଚିତ ଭାବରେ ଶୁଭ ମିଳିବ। ଏବଂ ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ଅଛି। ପାରିବାରିକ ସ୍ତରରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି 7/3। ଆପଣଙ୍କ ପାଇଁ ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ରହୁଛି ଆଜ୍ଞା। ବିଶେଷ ଭାବରେ ଶୁକ୍ରବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। କାରଣ କୌଣସି ପ୍ରକାର ମାନସିକ ସ୍ତରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ ବା କୌଣସି ଦୁର୍ଘଟଣା ଜନିତ ଆଭାସ ହେଉ, କିଛି ନା କିଛି ଆଘାତ ନିଶ୍ଚିତ ଭାବରେ ଲାଗି ରହିବ ଆଜ୍ଞା। ପାରିବାରିକ ସମସ୍ୟା ଟିକେ ଲାଗି ରହିପାରେ, ମନସ୍ତାପ ଟିକେ ବଢ଼ିଯିବ ଆଜ୍ଞା। ଯେଉଁ ଅନ୍ୟ 5 ଦିନ ରହୁଛି ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ସ୍ଥିରତା ନିଶ୍ଚିତ ଭାବରେ ରହିବ। ଏ ବର୍ଷ ଏ ସପ୍ତାହର ସ୍ଥିତି ଅନୁସାରେ ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ। କିନ୍ତୁ ଅପବ୍ୟୟ ଟିକେ ବଢ଼ିଯିବ ଆଜ୍ଞା, ଖର୍ଚ୍ଚାନ୍ତ ଟିକେ ଲାଗି ରହିବ। ଯେଉଁଠି 5 ଟଙ୍କା ଜାଗାରେ 10 ଟଙ୍କା ଖର୍ଚ୍ଚ ହୋଇଯାଇପାରେ। କିନ୍ତୁ କେତେ ଗୁଡ଼ା ଭୋଗବିଳାସ କ୍ଷେତ୍ରରେ କିଛିଟା ପ୍ରତିଦ୍ୱନ୍ଦ୍ୱୀ ଲାଗି ରହିପାରେ, କିନ୍ତୁ ଚେଷ୍ଟା ବଳ ଜାରି ରଖନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା କର୍କଟ ରାଶି। କର୍କଟ ରାଶି ଆପଣଙ୍କର 7/4, 8/4 ଏବଂ 9/4। ଆରମ୍ଭ କରିବା ପୁନର୍ବସୁ ନକ୍ଷତ୍ର କର୍କଟ ରାଶି। ଆପଣଙ୍କ ପାଇଁ 7/4, ଆପଣଙ୍କ ପାଇଁ ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି। ଏହା ବିଶେଷ ଭାବରେ ଶୁକ୍ରବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ବନ୍ଧୁ, ନୂତନ ବନ୍ଧୁ ଲାଭ ଯୋଗ ରହିଛି, ନୂତନ ଦେବଦର୍ଶନ ଲାଭ ଭଳି ଯୋଗ ରହିଛି ଏବଂ ଏ ବର୍ଷ ଏ ସପ୍ତାହର ସ୍ଥିତି ଅନୁସାରେ ସ୍ୱାସ୍ଥ୍ୟର ଉନ୍ନତି ସହିତ ମାନସିକ ସ୍ତରରେ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ଦେଖାଦେବ ଆଜ୍ଞା। ବନ୍ଧୁ ସହଯୋଗ ପାଇବେ, ଆର୍ଥିକ ସ୍ଥିତିର କିଛି ସୁଧାର ଆସିବ, କିନ୍ତୁ କିଛିଟା ମାନେ ଭାଟା ପଡ଼ିବ, କାରଣ ଅତି ଭାବେ ଗୌରନଷ୍ଟା ସେଭଳି ଯୋଗ ଦ୍ୱାରା କିଛିଟା ଆଘାତ ପାଇପାରନ୍ତି। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ, କାରଣ ନିଜର ଆପଣାର ଲୋକ ଗୁଡ଼ାକ ଆପଣଙ୍କର ଦୁଶ୍ମନୀ ହେବେ। ତେଣୁ ସେଥିପ୍ରତି ସଜାଗ ରହିକି ଚାଲନ୍ତୁ। ଭୂ ସମ୍ପତ୍ତି ବା କୌଣସି ପ୍ରକାର ମାନେ ଭୂ ସମ୍ପତ୍ତି ସ୍ଥିତି ନେଇ ଜମିବାଡ଼ି ଜମା ନେଇ କିଛି ଦଣ୍ଡ ଦେଖାଦେଇପାରେ। ବେପାର ବାଣିଜ୍ୟରେ ଭଲ ରହିବ, ଚାକିରିରେ ମଧ୍ୟ ଉନ୍ନତି ମଧ୍ୟମ ଧରଣର ଯୁଗ ରହିଛି, ଯାହାକି ଏ ସପ୍ତାହ ସ୍ଥିତି ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ପୁଷ୍ୟା ନକ୍ଷତ୍ର କର୍କଟ ରାଶି 8/4। ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ଶନିବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ମାନସିକ କଷ୍ଟ ହେଉ ବା ଶାରୀରିକ କଷ୍ଟ ହେଉ ବା କୌଣସି ଦୁର୍ଘଟଣା ଜନିତ ଆଭାସ ହେଉ, ବା ଆର୍ଥିକ ଦଣ୍ଡଜନିତ ହେଉ, ଯାହାହେଲେ ବି କୌଣସି ପ୍ରକାର ସମସ୍ୟା ନେଇ ଆପଣ ଟିକେ ବିଚଳିତ ହେଇଯାଇପାରନ୍ତି। ଅନ୍ୟ ଯେଉଁ 5 ଦିନ ଅଛି ଆଜ୍ଞା, ବହୁତ ଭଲରେ କଟିବ ଆଜ୍ଞା। ବହୁତ ସମ୍ପତ୍ତି କ୍ଷେତ୍ରରେ ଆପଣଙ୍କର ଲାଭ ଯୋଗ ରହିଛି। ସ୍ୱର୍ଣ୍ଣ ରତ୍ନ ଅଳଙ୍କାର ଲାଭ ଯୋଗ ରହିଛି ଆଜ୍ଞା। କୌଣସି ପ୍ରକାର ବନ୍ଧୁ, ନୂତନ ବନ୍ଧୁ ଲାଭ ଯୋଗ ବା କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ। ଦେବଦର୍ଶନ ଦେବନୀତିରେ ମଧ୍ୟ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ ରହୁଛି। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ସହିତ ଆର୍ଥିକ ସ୍ତରରେ ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ନିଶ୍ଚିତ ମିଳିବ। ଅତି ଶୁଭ ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4। ଆପଣ ପାଇଁ ରବିବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ରବିବାର ଦିନ ଟିକେ ପୂର୍ଣ୍ଣ ମାତ୍ରାରେ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ସାମୟିକ ଦୁର୍ଘଟଣା ହେଉ ବା ସ୍ୱାସ୍ଥ୍ୟଗତ କଷ୍ଟ ହେଉ ବା ମାନସିକ ଦଣ୍ଡ ବା ଆର୍ଥିକ ଦଣ୍ଡ ନେଇ ହେଉ, ବହୁତ ସମୟ ମାନେ କଷ୍ଟଦାୟକ ନିଶ୍ଚିତ ଭାବରେ ଫଳ ମିଳିବ ଆଜ୍ଞା। ସେଥିପ୍ରତି ଟିକେ ସଜାଗ ରହିବେ। ଅନ୍ୟ 5 ଦିନ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବହୁ ସମ୍ପତ୍ତି ଲାଭ, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ପାରିବାରିକ ସ୍ତରରେ ମଧ୍ୟ ବହୁତ ସୁଖ ସମୃଦ୍ଧି ସ୍ଥିତି ରହୁଛି ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ ରହିବ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ପାରିବାରିକ ସ୍ତରରେ ମଧ୍ୟ ବହୁତ ଶୁଭ ଲାଭ ସ୍ଥିତି ସୁଧାର ଆସିବ ଆଜ୍ଞା। ଆପଣଙ୍କର ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ସିଂହ ରାଶି। ଆପଣଙ୍କର 10/5, 11/5, 12/5। ମଘା ନକ୍ଷତ୍ର, ସିଂହ ରାଶି, 10/5। ଆପଣ ପାଇଁ ସୋମବାର ଏବଂ ଶନିବାର ଆପଣ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ବିଶେଷ ଭାବରେ ଆପଣ ଶନି ସୋମବାର ଦିନଟିକୁ ପୂର୍ଣ୍ଣ ମାତ୍ରାରେ ସତର୍କ ରହିବେ। ଅନ୍ୟ 5 ଦିନ ଆପଣ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ଆପଣଙ୍କର ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ପାରିବାରିକ ସ୍ତରରେ ମଧ୍ୟ ବହୁତ ସୁନ୍ଦର ଶୁଭ ଲାଭ ଯୋଗ ରହିଛି। ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ବହୁ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ନୂତନ ବନ୍ଧୁ ଲାଭ ଯୋଗ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ସ୍ଥିତି ନିଶ୍ଚିତ ଭାବରେ ପାଇବେ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଆପଣଙ୍କ ପାଇଁ ବିଶେଷ ଭାବରେ ସୋମବାରଟିକୁ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ପୂର୍ବ ଫାଲ୍ଗୁନି ନକ୍ଷତ୍ର, ସିଂହ ରାଶି, 11/5। ଆପଣ ପାଇଁ ରବିବାର ଏବଂ ମଙ୍ଗଳବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ମଙ୍ଗଳବାର ଦିନଟିକୁ ପୂର୍ଣ୍ଣ ମାତ୍ରାରେ ଟିକେ ସତର୍କ ରହିବେ। କୌଣସି ପ୍ରକାର ମାନସିକ, ଆର୍ଥିକ ବା କୌଣସି ଶାରୀରିକ ବା କୌଣସି ଦୁର୍ଘଟଣା ଜନିତ ଆଭାସ ନେଇ ଆପଣ ଟିକେ କଷ୍ଟ ଅନୁଭବ କରିପାରନ୍ତି। ଅନ୍ୟ 5 ଦିନ ଆପଣ ପାଇଁ ମେଲାଚୁଲା ଅବସ୍ଥାରେ ଚାଲିବ। ଏ ସପ୍ତାହର ସ୍ଥିତି ଆପଣଙ୍କର ନା ସାପ ମରିବ ନା ବାଡ଼ି ଭାଙ୍ଗିବ। ବହୁତ ଗୁଡ଼ାଏ କାର୍ଯ୍ୟ ଆପଣଙ୍କର ସିଦ୍ଧି ହେବ, କିନ୍ତୁ ଟିକେ ପ୍ରତିଘାତ ଭିତରେ ରହିବ ଆଜ୍ଞା। ଚାକିରିରେ ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। ଅନ୍ୟକୁ ବିଶ୍ୱାସ କରି ବିଶ୍ୱାସଘାତକତାର କିଛି ଶିକାର ଦେଖାଦେଇପାରନ୍ତି। କୌଣସି ପ୍ରକାର କୋର୍ଟ କଚେରୀ ମାଲିମକଦ୍ଦମା ଭଳି ସମସ୍ୟା ଟିକେ ଦେଖାଦେଇପାରେ। ସେଥିପ୍ରତି ସଜାଗ ରହିବା ପାଇଁ ଚେଷ୍ଟା କରନ୍ତୁ। ବିଶେଷ ଭାବରେ ଅତି ଭାବେ ଗର୍ଣ୍ଣଷ୍ଟା ଠାରୁ ଟିକେ ଦୂରରେ ରୁହନ୍ତୁ, କାରଣ ବିଶ୍ୱାସଘାତକତାର ଶିକାର ବହୁ ମାତ୍ରାରେ ବଢ଼ିବାର ସମ୍ଭାବନା ରହୁଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଉତ୍ତରା ଫାଲ୍ଗୁନି ନକ୍ଷତ୍ର, ସିଂହ ରାଶି, 12/5। ଆପଣ ପାଇଁ ସୋମବାର ଏବଂ ବୁଧବାର ଟିକେ ଅଶୁଭ ରହୁଛି ଆଜ୍ଞା। ବିଶେଷ ଭାବରେ ବୁଧବାର ଦିନ ଟିକେ ପୂର୍ଣ୍ଣ ମାତ୍ରାରେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ପାରିବାରିକ ସ୍ତରରେ କିଛିଟା ତ୍ରୁଟି ଦେଖାଦେଇପାରେ। ଆର୍ଥିକ ସମସ୍ୟା ନେଇ ଟିକେ ବିଚଳିତ ହୋଇଯାଇପାରନ୍ତି, କିନ୍ତୁ ଚାକିରି ସ୍ଥିରତା ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ, ଯଦି ଅତ୍ୟଧିକ ଲାଭ ନ ହୁଏ ତଥାପି ଗୁଜୁରାଣ ମେଣ୍ଟିଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ବନ୍ଧୁ ସହଯୋଗ ନିଶ୍ଚିତ ଭାବରେ ମିଳିବେ ଏବଂ କୌଣସି ପ୍ରକାର ଅଯାଚ ମାନେ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରୁ କିଛିଟା ସହଯୋଗ ଆପଣ ପାଇବେ ଆଜ୍ଞା। ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ଟିକେ ତ୍ରୁଟି ଦେଖା ଦେଇପାରେ, ତଥାପି କିଛିଟା ଶୁଭ ଲାଭ ଯୋଗ ଅଛି। ଚେଷ୍ଟା ବଳ ଜାରି ରଖନ୍ତୁ। ଏ ସପ୍ତାହର ସ୍ଥିତି ଆପଣ ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା କନ୍ୟା ରାଶି। ଆପଣଙ୍କର 12/6, 13/6 ଏବଂ 14/6। ଉତ୍ତରା ଫାଲ୍ଗୁନି ନକ୍ଷତ୍ର, କନ୍ୟା ରାଶି, 12/6। ଆପଣ ପାଇଁ ସୋମବାର ଏବଂ ବୁଧବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। କେବଳ ବୁଧବାର ଦିନ ଟିକେ ପୂର୍ଣ୍ଣ ମାତ୍ରାରେ ସତର୍କ ରହିବେ। ଏ ସପ୍ତାହର ସ୍ଥିତି ଅନୁସାରେ ଆପଣ ପାଇଁ କିଛିଟା ଋଣମୁକ୍ତ ଯଦି ଯୋଗ ରହିଛି, ତଥାପି ଚେଷ୍ଟା ବଳ ଜାରି ରଖନ୍ତୁ, କାରଣ ପରର କାନକୁଆ କଥା ନେଇ ଆପଣ ଟିକେ ବିଚଳିତ ହେଇଯାଇପାରନ୍ତି। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତର ଶିକାର ମଧ୍ୟ ହେଇଯିବାର ସମ୍ଭାବନା ରହୁଛି, ଯେଉଁଟାକି ଗୁପ୍ତ ଶତ୍ରୁତା ବଢ଼ିଯିବେ ଆଜ୍ଞା। ପାରିବାରିକ ସମସ୍ୟା ଟିକେ ବଢ଼ିଯାଇପାରେ। କୌଣସି ଭୂ ସମ୍ପତ୍ତି ବା କୋର୍ଟ କଚେରୀ ମାଲିମକଦ୍ଦମା ନେଇ ଟିକେ ବିଚଳିତ ଦେଖାଦେବାର ସମ୍ଭାବନା ରହୁଛି ଆଜ୍ଞା। ତଥାପି ସଜାଗ ରହିବା ନିହାତି ଆବଶ୍ୟକ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସ୍ଥିରତା ରହିଛି। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ଜଗି ରହି ଚଳିବା ନିହାତି ଆବଶ୍ୟକ।
ଆପଣଙ୍କ ପାଇଁ ଏ ସପ୍ତାହର ସ୍ଥିତି ମଧ୍ୟମରୁ ବହୁତ ଶୁଭ ଫଳ ରହିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6। ଆପଣଙ୍କ ପାଇଁ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ବିଶେଷ ଭାବରେ ଗୁରୁବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ସତର୍କ ରହିବେ, କାରଣ କୌଣସି ପ୍ରକାର ଆଘାତ, ସ୍ୱାସ୍ଥ୍ୟ, ମାନସିକ ବା ଆର୍ଥିକ ଦଣ୍ଡ ହେଉ ବା ଦୁର୍ଘଟଣା ଜନିତ ଆଭାସ ନେଇ କିଛିଟା କଷ୍ଟ ଅନୁଭବ କରିପାରନ୍ତି। ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ଅନ୍ୟ 4 ଦିନ ଆପଣଙ୍କ ପାଇଁ ମଧ୍ୟମରୁ ଶୁଭ ଫଳ ରହିବ। ବିଶେଷ ଭାବରେ ଭୋଗ ବିଳାସ କ୍ଷେତ୍ରରେ ପ୍ରତିବନ୍ଧକ, ପାରିବାରିକ ସ୍ଥିତି ନେଇ ଟିକେ ପ୍ରତିବନ୍ଧକ, ଆର୍ଥିକ ସ୍ତରରେ କିଛିଟା ତ୍ରୁଟି ଦେଖାଦେଇପାରେ, ଅପବ୍ୟୟ, ଅଶାନ୍ତି ଟିକେ ଲାଗି ରହିପାରେ। କର୍ମକ୍ଷେତ୍ରରେ ସ୍ଥିରତା ରହିବ, ବେପାର ବାଣିଜ୍ୟରେ ମଧ୍ୟ କିଛିଟା ସ୍ଥିରତା ରହୁଛି ଆଜ୍ଞା। ତଥାପି ବହୁ ମାନେ ଶୁଭ ବା କୌଣସି ଶୁଭ ସ୍ଥିତି ଅନୁସାରେ ହେବା ଭଳି କାର୍ଯ୍ୟକ୍ଷେତ୍ରରେ କିଛି ବିଳମ୍ବ ଦେଖାଦେବ, ପ୍ରତିଘାତ ଟିକେ ଦେଖାଦେଇପାରେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଚିତ୍ରା ନକ୍ଷତ୍ର, କନ୍ୟା ରାଶି, 14/6। ଆପଣଙ୍କର ସୋମବାର, ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ଶୁକ୍ରବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ସତର୍କ ରହିବେ। ରାଜଦଣ୍ଡ ହେଲା ଭଳି ଯୋଗ, ପ୍ରତିଘାତ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। କୌଣସି ପ୍ରକାର ମାନେ କୋର୍ଟ କଚେରୀ ମାଲି ମୋକଦ୍ଦମା ଭଳି ସମସ୍ୟା, ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିବ ଆଜ୍ଞା। ମାନସିକ ଅଶାନ୍ତି ଟିକେ ବଢ଼ିଯାଇପାରେ, ପାରିବାରିକ ସମସ୍ୟା ଟିକେ ଜଟିଳ ହେଇଯିବ ଆଜ୍ଞା। ମଧ୍ୟମରୁ କିଛିଟା ଶୁଭ ଫଳ ପାଇବେ, ତଥାପି ଚେଷ୍ଟା ବଳ ଜାରି ରଖନ୍ତୁ। ହାତ ମାପି ଚାଖଣି ଚାଲିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟକୁ ବିଶ୍ୱାସ ଅତି ଭାବେ ଘନିଷ୍ଠା କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଯାହାକୁ ବିଶ୍ୱାସଘାତକତାର ଶିକାର ହେବାର ମଧ୍ୟ ବହୁତ ସୂଚନା ଦେଖାଦେଉଛି। ତେଣୁ ସେଥିପ୍ରତି ସଜାଗ ରହିବା ନିହାତି ଦରକାର। କୋର୍ଟ କଚେରୀ ମାଲି ମକଦ୍ଦମା ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ଅପବ୍ୟୟ ମଧ୍ୟ ବଢ଼ିଯାଇପାରେ। ସେଥିପ୍ରତି ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ତୁଳା ରାଶି। ଆପଣଙ୍କର 14/7, 15/7 ଏବଂ 16/7। ଚିତ୍ରା ନକ୍ଷତ୍ର, ତୁଳା ରାଶି, 14/7। ଆପଣଙ୍କ ପାଇଁ ସୋମବାର, ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ଶୁକ୍ରବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ମନସ୍ତାପ ଟିକେ ବଢ଼ିଯାଇପାରେ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ଟିକେ ବିଚଳିତ ହେଇଯାଇପାରନ୍ତି, ଅପବ୍ୟୟ, ଅଶାନ୍ତି ଟିକେ ବଢ଼ିଯାଇପାରେ ଆଜ୍ଞା। ଚାକିରିରେ ଟିକେ ମତଦ୍ୱନ୍ଦ୍ୱ, ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଲାଗି ରହିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି, ସ୍ୱାସ୍ଥ୍ୟ ସମସ୍ୟା ଟିକେ ବଢ଼ିଯାଇପାରେ। ଏ ସପ୍ତାହର ସ୍ଥିତି ମଧ୍ୟମରୁ କିଛିଟା ଶୁଭ ଫଳ ଯଦିଓ ରହିଛି, ତଥାପି ଜଗିରି ଚଳିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ସ୍ୱାତି ନକ୍ଷତ୍ର, ତୁଳା ରାଶି। ଆପଣଙ୍କର 15/7, ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ବିଶେଷ ଭାବରେ ଆପଣ ଶନିବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବେ। ଏ ସପ୍ତାହର ସ୍ଥିତି ଅନୁସାରେ ଆପଣଙ୍କର ଶନିବାର ଦିନଟିକୁ ଟିକେ ସତର୍କ ରହିବା ନିହାତି ଆବଶ୍ୟକ। କୌଣସି ପ୍ରକାର ଦୁର୍ଘଟଣା ଜନିତ ହେଉ, ମାନସିକ ସ୍ତରରେ ହେଉ ବା ଆର୍ଥିକ ସ୍ତରରେ ହେଉ ବା ସ୍ୱାସ୍ଥ୍ୟଜନିତ ସମସ୍ୟା, କିଛି ନା କିଛି ଗୋଟେ ଅଘଟଣ ନିଶ୍ଚିନ୍ତ ଲାଗି ରହିବ। ଅନ୍ୟ 4 ଦିନ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ତଥାପି କୌଣସି କୋର୍ଟ କଚେରୀ ମାଲି ମକଦ୍ଦମା ନେଇ ଟିକେ ବିଚଳିତ ହେଇଯାଇପାରନ୍ତି, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି, ଗୁପ୍ତ ଶତ୍ରୁତା ଟିକେ ବଢ଼ିଯିବାର ସମ୍ଭାବନା ରହୁଛି। ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଲାଗି ରହିବ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଟିକେ ଲାଗିଯାଇପାରେ। ଅନ୍ୟ ବିଶ୍ୱାସଘାତକତାର ଶିକାର ହେବାର ମଧ୍ୟ କିଛି ସମ୍ଭାବନା ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ବିଶେଷ ଶୁଭଦାୟକ ନୁହଁ କି ବିଶେଷ ଅଶୁଭଦାୟକ ବି ନୁହଁ, ମଧ୍ୟମଦାୟକ ଫଳ ରହୁଛି। ହାତେ ମାପି ଚାଖଣି ଚାଲନ୍ତୁ, ନିଶ୍ଚିତ ଭାବରେ କିଛି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ବିଶାଖା ନକ୍ଷତ୍ର, ତୁଳା ରାଶି, 16/7। ଆପଣଙ୍କ ପାଇଁ ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ରହୁଛି ଆଜ୍ଞା। ତ ଆପଣଙ୍କର ଅନ୍ୟ ଯେଉଁ 5 ଦିନ ରହୁଛି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ସ୍ଥିରତା ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ସ୍ଥିରତା ରହିବ। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ଏପରିକି ରତ୍ନ ଆଭୂଷଣ ଭଳି ଲାଭ ଯୋଗର କିଛି ଆଭାସ ରହୁଛି ଆଜ୍ଞା। ବହୁତ ଶୁଭ ଫଳ ରହିଛି। ତଥାପି ରବି ଯେହେତୁ ଆପଣଙ୍କ ପାଇଁ ଅଶୁଭ, କେତେ ଗୁଡ଼ିଏ କ୍ଷେତ୍ରରେ ପ୍ରତିବନ୍ଧକ ଦେଖାଦେଇପାରେ, ମାନସିକ ଅଶାନ୍ତି ଟିକେ ବଢ଼ିଯାଇପାରେ। ସେଥିପ୍ରତି ସଜାଗ ରୁହନ୍ତୁ, ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ଆପଣଙ୍କର ବିଛା ରାଶି ଆଜ୍ଞା। ବିଛା ରାଶି ଆପଣଙ୍କର 16/8, 17/8, 18/8। ବିଶାଖା ନକ୍ଷତ୍ର, ବିଛା ରାଶି, 16/8। ଆପଣଙ୍କ ପାଇଁ ଆପଣଙ୍କର ବୁଧବାର ଏବଂ ଶୁକ୍ରବାର ଟିକେ ଆପଣଙ୍କ ପାଇଁ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ଆପଣ ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ଏପରିକି ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ସାହାଯ୍ୟ ସହଯୋଗ ନିଶ୍ଚିତ ପାଇବେ। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ, କାରଣ ସ୍ୱାସ୍ଥ୍ୟ ସମସ୍ୟା ନେଇ ଟିକେ ବିଚଳିତ ହେଇଯାଇପାରନ୍ତି। ଅପବ୍ୟୟ ଏବଂ କୌଣସି ଛୋଟ ଛୋଟ କଥା ନେଇ ଟିକେ ବିଚଳିତ ହେବାର ମଧ୍ୟ ସମ୍ଭାବନା ରହୁଛି। ମାନସିକ ଅଶାନ୍ତି ଟିକେ ବଢ଼ିଯାଇପାରେ, ସେଥିପ୍ରତି ଟିକେ ସଜାଗ ରୁହନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8।
ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଯାହାକୁ କୁହାଯାଏ ଧନ ଜନ ଗୋପଲକ୍ଷ୍ମୀର ପସରା ଭଳି ପସରା ନିଶ୍ଚିତରେ ମିଳିବ। ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତରେ ମିଳିବ। ବହୁ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ କିଛି ସହଯୋଗ ଆପଣ ନିଶ୍ଚିତରେ ପାଇବେ। ପାରିବାରିକ ସ୍ତରରେ ମଧ୍ୟ ସୁଖ ସ୍ଥିତି ନିଶ୍ଚିତ ଭାବରେ ସୁଧାର ଆସିବ ଆଜ୍ଞା। ବନ୍ଧୁ ସହଯୋଗ ପାଇବେ। ରତ୍ନ ଆପଣଙ୍କର ଯେଉଁ ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଆପଣଙ୍କ ପାଇଁ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହିଛି ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8। ଆପଣଙ୍କ ପାଇଁ ରବିବାର ଏବଂ ଶୁକ୍ରବାର ଟିକେ ଅଶୁଭ ରହିବ ଆଜ୍ଞା। ଅନ୍ୟ 5 ଦିନ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଯାହାକୁ କୁହାଯାଏ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବୋଲେ ବୋଲେ ଭଳି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି, ପାରିବାରିକ ସ୍ତର ଉନ୍ନତି, ଚାକିରିରେ ଉନ୍ନତି, ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ ଲାଭ ଯୋଗ ରହିଛି ଏବଂ ରତ୍ନ ଆଭୂଷଣ, ଭୂ ସମ୍ପତ୍ତି ଲାଭ ଭଳିଆ ଯୋଗ ନିଶ୍ଚିତ ଭାବରେ ଆପଣଙ୍କୁ ସହଯୋଗ ମିଳିଯିବ ଆଜ୍ଞା। ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ଧନୁରାଶି। ଧନୁରାଶି ଆପଣଙ୍କର 19/9, 20/9, 21/9। ଆରମ୍ଭ କରିବା 19/9, ମୂଳା ନକ୍ଷତ୍ର, ଧନୁରାଶି। ଆପଣଙ୍କ ପାଇଁ ସୋମବାର ଏବଂ ଶନିବାର ଟିକେ ଅଶୁଭ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଶୁଭରେ କଟିବ ଆଜ୍ଞା। ଭୂ ସମ୍ପତ୍ତି ଲାଭ, ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ପାରିବାରିକ ସ୍ତରରେ ମଧ୍ୟ କିଛି ଉନ୍ନତି ଲାଭ ଯୋଗ ରହିଛି। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ଷେତ୍ରରେ କିଛି ସହଯୋଗ ପାଇବେ। ପାରିବାରିକ ସ୍ତରରେ ମଧ୍ୟ ବହୁତ ସୁଖ ସ୍ଥିତି ଆପଣ ପାଇଯିବେ ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି ହେବା ସହିତ ଆର୍ଥିକ ସ୍ତରରେ ମଧ୍ୟ କିଛି ପରିବର୍ତ୍ତନ ଏ ସପ୍ତାହ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ କିଛି ସହଯୋଗ ମିଳିଯିବ। ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି, 20/9। ଆପଣଙ୍କ ପାଇଁ ରବିବାର ଏବଂ ମଙ୍ଗଳବାର ଏ 2 ଦିନ ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ 5 ଦିନ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। କିନ୍ତୁ ସ୍ୱାସ୍ଥ୍ୟ ସମସ୍ୟା, ଅପବ୍ୟୟ, ଅଶାନ୍ତି, କୌଣସି ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ ଦେଖାଦେଇପାରେ। କିନ୍ତୁ ଚାକିରିରେ ସ୍ଥିରତା ଆପଣ ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସ୍ଥିରତା ରହିବ। ଭୂସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ ଆଜ୍ଞା। କିନ୍ତୁ କିଛିଟା ଶୁଭ କାର୍ଯ୍ୟରେ ବା କୌଣସି ଭଲ ଜାଗାରେ ଭେଲ ସୃଷ୍ଟି ହୋଇଯାଇପାରେ। ତେଣୁ ସେଥିପାଇଁ ଟିକେ ସଜାଗ ରହିବା ପାଇଁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି, 21/9। ଆପଣଙ୍କ ପାଇଁ ସୋମବାର ଏବଂ ବୁଧବାର ଟିକେ ଅଶୁଭ ରହିବ ଆଜ୍ଞା। ବିଶେଷ ଭାବରେ ବୁଧବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ସତର୍କ ରହିବେ। କୌଣସି ପ୍ରକାର ଦୁର୍ଘଟଣା ମାନସିକ ସ୍ତରରେ ହେଉ, ଆର୍ଥିକ ସ୍ତରରେ ହେଉ ବା କୌଣସି ପ୍ରକାର ଶାରୀରିକ କଷ୍ଟ ହେଉ ବା ଦୁର୍ଘଟଣା ଆଭାସ ରହୁ, ବୁଧବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ସତର୍କ ରହିବେ। ଏବଂ ବିଶେଷ ଭାବରେ ରାଜକୀୟ କ୍ଷେତ୍ରରେ କୋର୍ଟ କଚେରୀ, ମାଲି ମକଦ୍ଦମା ଏବଂ ଚାକିରି ଆଦି କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ। ମନସ୍ତାପ ଟିକେ ବଢ଼ିଯାଇପାରେ। ସ୍ୱାସ୍ଥ୍ୟ ସମସ୍ୟା ନେଇ ଟିକେ ବିଚଳିତ ହୋଇଯାଇପାରନ୍ତି। କିନ୍ତୁ ତଥାପି ଆପଣଙ୍କର ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଯାହାଦ୍ୱାରା କି ଆପଣଙ୍କର ଆର୍ଥିକ ସ୍ଥିତିକୁ ଛାଡ଼ିଦେଲେ ମାନସିକ ଏବଂ ଶାରୀରିକ ସ୍ତରରେ କିଛିଟା କଷ୍ଟ ନିଶ୍ଚିତ ଭାବରେ ବଢ଼ିଯିବ ଆଜ୍ଞା। ସେଥିପ୍ରତି ଟିକେ ସଜାଗ ରହିବେ। ଏ ସପ୍ତାହର ସ୍ଥିତି ମଧ୍ୟମରୁ କିଛି ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ମକର ରାଶି। ମକର ରାଶି ଆପଣଙ୍କର 21/10, 22/10 ଏବଂ 23/10। ଆରମ୍ଭ କରିବା ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, 21/10। ଆପଣଙ୍କ ପାଇଁ ସୋମବାର, ବୁଧବାର ଟିକେ ଅଶୁଭ ରହୁଛି ଆଜ୍ଞା। ରବି ଟିକେ ଯେହେତୁ ଅଶୁଭ ରହୁଛନ୍ତି, ଯାହାଦ୍ୱାରା କି ମନସ୍ତାପ ଟିକେ ବଢ଼ିଯାଇପାରେ, ଅଶାନ୍ତି ଟିକେ ଲାଗି ରହିପାରେ। କିନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଟିକେ ତ୍ରୁଟି ଦେଖାଦେଇପାରେ। କିନ୍ତୁ ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସ୍ଥିରତା ରହୁଛି। ଆର୍ଥିକ ସ୍ତରରେ କିଛି ସୁଧାର ନିଶ୍ଚିତ ଭାବରେ ରହିବ। ପାରିବାରିକ ସ୍ତରରେ କିଛି ସହଯୋଗ ଆପଣ ପାଇବେ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛିଟା ତ୍ରୁଟି ଦେଖାଦେବ ଆଜ୍ଞା। ସେଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। କାରଣ ବିଶ୍ୱାସଘାତକତାର ଶିକାର ହେବାର ମଧ୍ୟ ଟିକେ ସମ୍ଭାବନା ରହୁଛି। କୌଣସି ଛୋଟ ଛୋଟ କଥା ନେଇ କୋର୍ଟ କଚେରୀ, ମାଲି ମକଦ୍ଦମା ଭଳିଆ ପରିସ୍ଥିତି ଦେଖାଦେବାର କିଛି ଆଭାସ ରହୁଛି। ସେଥିପ୍ରତି ସଜାଗ ରୁହନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଶ୍ରବଣା ନକ୍ଷତ୍ର, ମକର ରାଶି, 22/10। ଆପଣଙ୍କ ପାଇଁ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। କେତେବେଳେ ଏଇ 4 ଦିନ, ଅନ୍ୟ 4 ଦିନ ଆପଣଙ୍କ ପାଇଁ ଟିକେ ବହୁତ ଭଲରେ କଟିବ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସ୍ଥିରତା ରହିଛି। ସ୍ୱାସ୍ଥ୍ୟ ସ୍ତରରେ ଟିକେ କଷ୍ଟ ଅନୁଭବ କରିପାରନ୍ତି। ମନସ୍ତାପ ଟିକେ ବଢ଼ିଯାଇପାରେ। କୌଣସି ନିଜର ଆପଣା ଲୋକ ଗୁଡ଼ାକ ଆପଣ ଟିକେ ଶତ୍ରୁତା ସୃଷ୍ଟି କରିଦେଇପାରନ୍ତି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ଟିକେ ପ୍ରତିଘାତ ଟିକେ ଆସିଯାଇବାର ସମ୍ଭାବନା ରହୁଛି। ସେଥିପ୍ରତି ସଜାଗ ରୁହନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10। ଆପଣଙ୍କ ପାଇଁ ସୋମବାର, ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ରହୁଛି ଆଜ୍ଞା। ଅନ୍ୟ 4 ଦିନ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ ନଥିଲେ ବି ସ୍ଥିରତା ଆପଣ ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସ୍ଥିରତା ରହିବ। ସ୍ୱାସ୍ଥ୍ୟଗତ ସ୍ଥିତି ଅନୁସାରେ ଟିକେ କଷ୍ଟ ଅନୁଭବ କରିପାରନ୍ତି। ଅପବ୍ୟୟ, ଗୁପ୍ତ ଶତ୍ରୁତା ଏବଂ ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ଦେଖାଦେବାର କିଛି ସମ୍ଭାବନା ରହୁଛି। ସେଥିପ୍ରତି ଟିକେ ଜଗି ରହି ଚଳନ୍ତୁ। କୋର୍ଟ କଚେରୀ ମାଲି ମକଦ୍ଦମାଠୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ଯେଉଁ ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ ଯଦି କରିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଏ ସପ୍ତାହଟି ଟିକେ ସ୍ଥିରତା ବଜାୟ ରଖିବା ପାଇଁ ଚେଷ୍ଟା କରନ୍ତୁ, କିଛିଟା ଆଘାତ ଦେଖାଦେଇପାରେ। ପରବର୍ତ୍ତୀ ରାଶି ରହିଲା ଆଜ୍ଞା କୁମ୍ଭ ରାଶି। ଆପଣଙ୍କର 23/11, 24/11 ଏବଂ 25/11। ସର୍ବପ୍ରଥମେ ଆମେ ଆରମ୍ଭ କରିବା 23/11, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ଆପଣଙ୍କ ପାଇଁ ସୋମବାର, ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା, ଯାହାଦ୍ୱାରା ମନ ଆଉ ଅନ୍ୟ 4 ଦିନ ଏକ ପ୍ରକାର ଭଲ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ରହିଛି। ନୂତନ ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ସହଯୋଗ ଆପଣ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ପାଇବେ। କିନ୍ତୁ ସ୍ୱାସ୍ଥ୍ୟ, ଆର୍ଥିକ ସ୍ତରରେ କିଛିଟା ତ୍ରୁଟି ଦେଖାଦେଇପାରେ ଏବଂ ବିଶ୍ୱାସଘାତକତାର ଶିକାର ହେବାର ମଧ୍ୟ କିଛି ସମ୍ଭାବନା ରହୁଛି। ତେଣୁ ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11। ମଙ୍ଗଳବାର ଆପଣଙ୍କର ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ 4 ଦିନ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ତଥାପି ସ୍ୱାସ୍ଥ୍ୟ ସମସ୍ୟା ଏବଂ କୌଣସି ପ୍ରକାର ଚାକିରି କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା, କୌଣସି କୋର୍ଟ କଚେରୀ ମାଲି ମକଦ୍ଦମା ଜନିତ ସମସ୍ୟା ନେଇ ଟିକେ ବ୍ୟତିବ୍ୟସ୍ତ ହୋଇଯାଇପାରନ୍ତି। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ଟିକେ ବଢ଼ିଯାଇପାରେ। କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟଗତକୁ ଛାଡ଼ିଦେଲେ, ଖର୍ଚ୍ଚାନ୍ତକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ କିଛି ମାତ୍ରାରେ ପରିବର୍ତ୍ତନ ଯୋଗ ରହିଛି। ଯାନବାହନ କ୍ଷେତ୍ରରେ କିଛି ସହଯୋଗ ପାଇବେ। ବେପାର ବାଣିଜ୍ୟ ମଧ୍ୟ କିଛି ସହଯୋଗ ନିଶ୍ଚିତ ଭାବରେ ପାଇବେ। କିନ୍ତୁ ବନ୍ଧୁ ବିରୋଧଟା ବଢ଼ିଯିବ ଆଜ୍ଞା, ସେଥିପ୍ରତି ଟିକେ ସଜାଗ ରହିବାକୁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଲା ଆଜ୍ଞା ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11। ଆପଣଙ୍କ ପାଇଁ ସୋମବାର ଏବଂ ବୁଧବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟଗତ ସ୍ଥିତି ନେଇ ଟିକେ କଷ୍ଟ ଅନୁଭବ କରିପାରନ୍ତି ଏବଂ ମାନସିକ ସ୍ତରରେ ଟିକେ ତ୍ରୁଟି ଦେଖାଦେଇପାରେ। କିନ୍ତୁ ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟ ମଧ୍ୟ ଆପଣଙ୍କ ପାଇଁ ସ୍ଥିରତା ରହିବ। କେବଳ ଆର୍ଥିକ ସ୍ତରଟା ଟିକେ ଦୁର୍ବଳ ହୋଇଯାଇପାରେ। ଋଣ ଭାର ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ଗୁପ୍ତ ଶତ୍ରୁତା ଏବଂ ନିଜ ଲୋକଙ୍କ ଦ୍ୱାରା ପ୍ରତିଘାତ ଦେଖାଦେଇପାରେ। ସେଥିପ୍ରତି ଟିକେ ସଜାଗ ରହିବା ପାଇଁ ଚେଷ୍ଟା କରନ୍ତୁ। ଯଦି କୌଣସି ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କରୁଛନ୍ତି, ଏ ସପ୍ତାହଟି ଟିକେ ଜଗି ରହି ଚଳନ୍ତୁ। ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହଁ, ତଥାପି ବିଶେଷ ଅଶୁଭଦାୟକ ଯଦିଓ ନୁହଁ, କିନ୍ତୁ କୌଣସି କ୍ଷେତ୍ରରୁ କିଛିଟା ତ୍ରୁଟି ଦେଖାଦେଇପାରେ, ଅପବ୍ୟୟ ବଢ଼ିଯାଇପାରେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ମୀନ ରାଶି। ମୀନ ରାଶି ଆପଣଙ୍କର 25/12, 26/12 ଏବଂ 27/12। ଆରମ୍ଭ କରିବା ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି। ଆପଣଙ୍କ ପାଇଁ ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଆପଣଙ୍କ ପାଇଁ ଏ ଅନ୍ୟ 5 ଦିନ ବହୁତ ଭଲରେ କଟିବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ରହିଛି। ନୂତନ ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ସହଯୋଗ ମିଳିବ। ଆର୍ଥିକ ସ୍ତରରେ ମଧ୍ୟ କିଛି ବନ୍ଧୁ ସହଯୋଗ ମଧ୍ୟ ମିଳିଯିବ ଏବଂ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ମିଳୁଛି ଆଜ୍ଞା। ଆପଣଙ୍କ ପାଇଁ କେବଳ ଗୁପ୍ତ ଶତ୍ରୁତା, ନିଜ ଲୋକ, ନିଜର ଆତ୍ମୀୟତା ଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ। ନିଜର ଆପଣାର ଲୋକ ଦ୍ୱାରା ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। କୌଣସି ପ୍ରକାର ଅଯଥା ଖର୍ଚ୍ଚାନ୍ତ ଅପବ୍ୟୟ ବଢ଼ିଯାଇପାରେ, ସେଥିପ୍ରତି ଜଗି ରହି ଚଳିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 26/12। ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ରହୁଛି ଆଜ୍ଞା। କିନ୍ତୁ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ଆଜ୍ଞା ବଲେ ବଲେ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ବହୁ ସମ୍ପତ୍ତି ଭଳି ସହଯୋଗ ମିଳିବ ଆଜ୍ଞା। ଆପଣଙ୍କର ପାରିବାରିକ ସ୍ତରରେ ଉନ୍ନତି ଲାଭ ଯୋଗ ରହିଛି। ସୁସନ୍ତାନ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ଦେଖାଦେବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ, ଚେଷ୍ଟା ବଳ ଜାରି ରଖନ୍ତୁ, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ସହଯୋଗ ନିଶ୍ଚିତ ଭାବରେ ପାଇବେ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ଯୋଗ ରହିଛି ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ରେବତୀ ନକ୍ଷତ୍ର, ମୀନ ରାଶି। ଆପଣଙ୍କ ପାଇଁ ରବିବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। କିନ୍ତୁ ଏ ସପ୍ତାହର ଯେଉଁ 5 ଦିନ ରହୁଛି ଆଜ୍ଞା, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଗୃହରେ ରତ୍ନ ଆଭୂଷଣ ଲାଭ ଭଳି ଯୋଗ, ଭୂ ସମ୍ପତ୍ତି ଲାଭ ଯୋଗ, କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ମିଳିବ ଆଜ୍ଞା। ପାରିବାରିକ ସ୍ତରରେ କିଛି ସୁଖ ସ୍ଥିତି ମିଳିବ, ବନ୍ଧୁ ସହଯୋଗ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ଆପଣଙ୍କର ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ ଆଜ୍ଞା। ଆର୍ଥିକ ସ୍ତରରେ ବହୁତ ଶୁଭ ଫଳ ପାଇବେ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଦର୍ଶକ ବନ୍ଧୁ, ଇଏ।
ଇଏ ତ ଗଲା ଆପଣଙ୍କର 12 ଗୋଟି ରାଶି, 27 ଗୋଟି ନକ୍ଷତ୍ର ବିଷୟରେ ଆମେ ବିଚାର କଲେ। ଭିଡ଼ିଓ ଶେଷରେ ଆପଣଙ୍କୁ ବାସ୍ତୁଶାସ୍ତ୍ରରେ ଟିକିଏ ସୂଚନା ଦେଉଛି ଆଜ୍ଞା। ଆପଣଙ୍କ ଗୃହ ଜାଗା ଆପଣ କିଣି ଘର ତିଆରି କରନ୍ତୁ ବା ଜାଗା ଆପଣ ଘର ଡାଇରେକ୍ଟ ଘର କିଣନ୍ତୁ କିମ୍ବା ଭଡ଼ା ଘରେ ରୁହନ୍ତୁ, ସର୍ବପ୍ରଥମେ ଆପଣ ଧ୍ୟାନ ଦେବେ ସିଡ଼ି ଉପରେ, ଷ୍ଟାର କେସ୍। ପୂର୍ବ ଅଧ୍ୟାୟରେ ମୁଁ ଆପଣଙ୍କୁ କହିଛି ଆପଣଙ୍କର ସିଡ଼ି ବିଷୟରେ, ଆପଣଙ୍କର ଐଶାନ୍ୟ ଦିଗରେ ସିଡ଼ି ବିଷୟରେ ମଧ୍ୟ ଆମେ କହିସାରିଛନ୍ତି। ବର୍ତ୍ତମାନ ଆମେ କହିବା, ଯଦି ଉତ୍ତର ଦିଗରେ ଆପଣ ସିଡ଼ି ରହେ, ଆପଣଙ୍କର ଭଡ଼ା ଘରେ ରୁହନ୍ତୁ ବା ଘର ତିଆରି କରନ୍ତୁ ବା କୌଣସି ପ୍ରକାର ଯଦି ଆପଣଙ୍କର ଜାଗା କିଣି ଘର ତିଆରି କରୁଛନ୍ତି, ତାହେଲେ ଆପଣ ସର୍ବପ୍ରଥମେ ସିଡ଼ି ପ୍ରତି ଧ୍ୟାନ ଦେବେ ଆଜ୍ଞା। ଉତ୍ତର ଦିଗରେ ସିଡ଼ି କେବେ ରଖିବେ ନାହିଁ। ଉତ୍ତର ଦିଗରେ ଯଦି ଆପଣ ସିଡ଼ି ରହେ, ତାହେଲେ ସ୍ୱାସ୍ଥ୍ୟଗତ ସମସ୍ୟା ବହୁମାତ୍ରାରେ ବଢ଼ିଯିବ ଆଜ୍ଞା। ଯଦି ବ୍ୟାକ୍ ପେନ୍, ନ୍ୟୁରୋଲୋଜି ପ୍ରୋବ୍ଲେମଟା ନିଶ୍ଚିତ ଭାବରେ ବଢ଼ିବ ଆଜ୍ଞା। ଯେହେତୁ ଜଳତତ୍ତ୍ୱ ଉପରେ ଆପଣଙ୍କର ସିଡ଼ିଟି ରହୁଛି, ଯାହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବହୁମାତ୍ରାରେ ବଢ଼ିଯିବ, ଆର୍ଥିକ ଦଣ୍ଡ ଆଜ୍ଞା ବହୁମାତ୍ରାରେ ବଢ଼ିଯିବ ଏବଂ ବିଶେଷ ଭାବରେ ମୁଣ୍ଡ ବିନ୍ଧାର କାରଣ ହେବ ଆଜ୍ଞା। ନ୍ୟୁରୋଲୋଜି ପ୍ରୋବ୍ଲେମ୍, ସ୍ନାୟୁଗତ ଦୁର୍ବଳତା ବହୁମାତ୍ରାରେ ବଢ଼ିଯିବ। ତେଣୁ ସେଥିପ୍ରତି ବିଶେଷ ଧ୍ୟାନ ଦେବେ। ଆଉ ପିଲାମାନେ ବିପଥଗାମୀ ହେବାର ମଧ୍ୟ କିଛି ସୂଚନା ମିଳିଯାଏ ଆଜ୍ଞା, କାରଣ ସେଥିପ୍ରତି ବିଶେଷ ଧ୍ୟାନ ଦେବେ। କାରଣ କହିବେ ନାହିଁ ଯେ ଏଠି ଆଜ୍ଞା ଭାଗ୍ୟ ଦୋଷ ବୋଲି, କର୍ମ ଦୋଷକୁ ମଧ୍ୟ କିଛି ଧ୍ୟାନ ଦେବାକୁ ଚେଷ୍ଟା କରିବେ। ତେଣୁ ଉତ୍ତର ଦିଗରେ ଯଦି ସିଡ଼ି ରହେ, ତାହେଲେ ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିବ, ପିଲାମାନେ ଟିକେ ବିଶୃଙ୍ଖଳିତ ରହିବେ ଏବଂ ଆର୍ଥିକ ମାନଦଣ୍ଡ ମଧ୍ୟ ଟିକେ ଦୁର୍ବଳ ହେଇଯିବ ଆଜ୍ଞା। ସେଥିପ୍ରତି ପ୍ରତିକାର ବିଧାନ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବେ। ବିଶିଷ୍ଟ ଜ୍ୟୋତିର୍ବିଦ, ବାସ୍ତୁବିଦଙ୍କ ସହିତ ପରାମର୍ଶ ନିଶ୍ଚିତ ନେବା ପାଇଁ ଚେଷ୍ଟା କରିବେ। ରହୁଛି ଦର୍ଶକ ବନ୍ଧୁ, ସମୟ ତ ହୋଇଗଲାଣି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟ, ପୁଣି ଏକ ଏଇ ଆମର ଯେଉଁ ରହୁଛି ସାପ୍ତାହିକ ନକ୍ଷତ୍ରଗତ ରାଶିଫଳ ବିଷୟରେ ଆମେ ବିଚାର କରିବା। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।